ସବୁଜ କ୍ଷେତରେ ଲହଡ଼ି ଭାଙ୍ଗୁଛି ଲାଲ ଟହଟହ ଷ୍ଟ୍ରବେରୀ। ପବନ ସହ ତାଳ ଦେଇ ଗୀତ ଗାଇ ଗାଇ ସୁନ୍ଦର ପ୍ରକୃତିର କୁଟୀରଟିଏ ଛିଡ଼ା କରିଛି। ଏହାକୁ ସତ କରିପାରିଛନ୍ତି ଯାଜପୁରର ସିମିଳିଆ ପଞ୍ଚାୟତର ମା ବିରଜା ଏସ୍ଏଚ୍ଜି ଗ୍ରୁପର ରିଙ୍କି ସାମଲ। ଦମ୍ପତି ରିଙ୍କି ସାମଲ ଓ ପ୍ରତାପ ନାୟକଙ୍କ ଚେଷ୍ଟା ଆଜି ସଫଳତାର ଶୀର୍ଷ ଛୁଇଁଛି। ତାଙ୍କର ଏହି ଚାଷ ଦେଖିଲେ ମନ ଲାଗିଯିବ। ଖରା ବର୍ଷାକୁ ଖାତିର ନ କରି ତାଙ୍କର କୁହୁକ ସ୍ପର୍ଶରେ ରାଜ କରୁଛି ହିମାଳୟ ଡମ୍ ଷ୍ଟ୍ରବେରୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସିମିଳିଆ ପଞ୍ଚାୟତର। ନିଜର ସବୁ ସମୟକୁ ଏହି ଗଛମାନଙ୍କ ପାଖରେ ସମର୍ପି ଦେଇଛନ୍ତି ଉଭୟ ଦମ୍ପତି।
ରିଙ୍କି ସାମଲ, ମୋ ସ୍ୱାମୀଙ୍କ ନାଁ ପ୍ରତାପ ନାୟକ। ମୁଁ ସିମିଳିଆ ଗ୍ରାମବାସୀ ଅଟେ। ମୋ ସ୍ୱାମୀ ଜଣେ ଚାଷୀ। ସେ ଚାଷ କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କୁ ଯେତେବେଳେ ହର୍ଟିକଲଚର ତରଫରୁ ଆସିଲା କି ଅଫର୍, ଆପଣ ନେଇକି ଷ୍ଟ୍ରବେରୀ ଚାଷ କରନ୍ତୁ, ସେ ଜିନିଷଟା ଗ୍ରହଣ କଲେ ଆଉ ରିସ୍କ ନେଇକି କଲେ। ଆଉ ମୁଁ ବି ସେଇଥିରେ ତାଙ୍କୁ ହେଲ୍ପ କଲି। ମୋତେ ବି ଗଛ ଲଗେଇବାକୁ ବହୁତ ଭଲ ଲାଗେ ଆଉ ଚାଷରେ ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ସହଯୋଗ କରେ ଆଉ ବିଲରେ ତାଙ୍କୁ ସବୁ ପ୍ରକାର ହେଲ୍ପ ବି କରେ।
Thank you so much. ଆପଣ ଏତେ ଗୋଟେ ପରିବେଶକୁ ସୁନ୍ଦର ସୁସ୍ଥ ରଖୁଛନ୍ତି। ଆପଣଙ୍କ ପାଇଁ ଅନ୍ୟ ମୁହଁରେ କିଛି ହସ ମଧ୍ୟ ଫୁଟି ପାରୁଛି, ଅନ୍ୟ ମୁହଁରେ ଆପଣ ଦାନା ବି ଦେଇପାରୁଛନ୍ତି। ଆମ କଥା ଆମ ସ୍ମୃତି ପୁରା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହିଡ଼ରେ ଲଗେଇ ଦେଇଛି ଆମ୍ବ ଗଛ।
ଆପଣଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ।
ଏଥିରୁ
ଆଉ ଗୋଟେ କଥା, ଆପଣ ଏବେ ଏଇ ଚାଷ ପରେ ଆଉ କଣ ନେକ୍ସଟ ଲଗେଇବା ପାଇଁ କିଛି
ଆମ୍ବ ଡାହି ଆଣୁଛନ୍ତି।
ଆମର ପୋଟଳ ଲାଗିଛି, ବାଇଗଣ ଲାଗିଛି, ଆଉ ଧାନ ବି ଚାଷ ହେଉଛି। ଆଉ ଆମର ସରିଗଲାଣି ତ ଲାଉ। ଏହା ବିଭିନ୍ନ ପ୍ରକାର ଚାଷ ପାଇଁ ଆମର ପ୍ଲାନିଂ ବି ହେଇସାରିଛି।
ଆଚ୍ଛା, thank you so much madam. ଆପଣ ଆମକୁ ଏତେ ସମୟ ଦେଲେ, ଆପଣଙ୍କର ଏଇ ଯୋଉ ମୂଲ୍ୟ ଆପଣ ଆମ ପାଇଁ ଟିକେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଯାହାକୁ ଦେଖିଲେ ହିମାଳୟର ଭ୍ରମ ସୃଷ୍ଟି କରୁଛି। ଷ୍ଟ୍ରବେରୀ ପାଚୁଛି ଆଉ ତାକୁ ପ୍ୟାକେଟ୍ କରିବାରେ ଲାଗି ପଡ଼ିଛନ୍ତି ଏହି ଦମ୍ପତି। କେବଳ ସେତିକି ନୁହେଁ, ରଙ୍ଗ ବେରଙ୍ଗର କୋବି ଫଳାଇ ଏମାନେ ସାଜିଛନ୍ତି ଗାର୍ଡେନ କିଙ୍ଗ ଆଉ କୁଇନ୍। ନିଜ ଜମିରେ ଫଳାଇ ପାରିଛନ୍ତି ଲେମ୍ବୁ, କୋବି ଏଭଳି ଅନେକ ପନିପରିବା। ବିଶେଷ କରି ଦେଶୀ ଲେମ୍ବୁର ସ୍ୱାଦ ଯିଏ ଖାଇଛି ସେ ଜାଣିଛି, ତନୁମନକୁ ଶାନ୍ତ କରିଦେଉଛି ଏହି ସବୁଜ ରଙ୍ଗର ଲେମ୍ବୁ। କିନ୍ତୁ ଦୁଃଖର ବିଷୟ ହେଉଛି ନଈ। ନଈକୂଳିଆ ଜାଗା ହୋଇଥିବାରୁ ସବୁ ଫସଲକୁ ଧୋଇନିଏ ବନ୍ୟା। ବନ୍ୟାର ଆହାରେ ସବୁକିଛି ସରିଯାଏ। ତଥାପି ଏମାନଙ୍କ ମନୋବଳ ଭାଙ୍ଗେ ନାହିଁ। ପୁଣି ପକ୍ଷୀଟି ଯେପରି କାଠି କୁଟା ସଂଗ୍ରହ କରି ନିଜର ବାସ ଗଢ଼େ, ଠିକ୍ ସେହିପରି ଏମାନେ ଲାଗିପଡ଼ନ୍ତି ନିଜର କ୍ଷେତରେ ଆଉ ପରିବେଶକୁ ସୁସ୍ଥ ରଖିବା ପାଇଁ ଗଢ଼ି ତୋଳନ୍ତି ସୁନାର ଫସଲ। ଏ ଆଲକ୍ଷ୍ୟ ଅନୁଦାନ ପାଇଁ ଆମ କଥା ଆମ ସ୍ମୃତି ତରଫରୁ ଏ ଦମ୍ପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।